ସବୁକିଛି ଠିକ୍ଠାକ୍ ଥିଲା। ମନର ଆଶା ବି କାଳିଆ ଦିଅଁକୁ ଦେଖି ମେଣ୍ଟି ଯାଇଥିଲା। କିଏ ନାତିର ଚୁଟି ପକେଇବାକୁ ଶ୍ରୀକ୍ଷେତ୍ର ଆସିଥିଲା ତ କିଏ ନିଜ ଜୀବନ ଜୀବିକା ପାଇଁ। ଜଗା ଡୋରି ଲାଗିଲା ବୋଲି ହାତ ଯୋଡ଼ି ଛଳ ଛଳ ଆଖିରେ ଜୟ ଜଗନ୍ନାଥ କହୁଥିଲା ଭକ୍ତ। ସମୟ ହେଲା ଘରକୁ ଫେରିବାର। ପୁରୀ ବସ୍ଷ୍ଟାଣ୍ଡରେ କାଳିଆ ସୁନା ବସ୍ ବି ଯାତ୍ରୀଙ୍କୁ ଅପେକ୍ଷା କରି ରହିଥିଲା। ରାତି ଖାଇବା ଖାଇ ଜଣ ଜଣ ହେଇ ସମସ୍ତେ ବସ୍ରେ ବସିଲେ। ଜଗତର ନାଥଙ୍କୁ ସୁମରି ହାତ ଯୋଡ଼ିଲେ। ଆଉ ତାପରେ ଆରମ୍ଭ ହେଲା ଯାତ୍ରା। ମନରେ ଘରକୁ ଫେରିବାର ଆଶା ମତୁଆଲା କରୁଥିଲା ଯେମିତି ଏଇ ରାତିଟା କଥା। ସକାଳ ହେଲା ବେଳକୁ ଗାଡ଼ି ଲାଗିଯିବ କାନ୍ଥିରେ, ସେଇଠୁ ନିଜ ନିଜ ହିସାବରେ ଘରକୁ ଯିବା କଥା। ତା ପରର ଖୁସି ତ କହିଲେ ନ ସରେ। ଏମିତି କିଛି ଭାବି ଭାବି ବସ୍ର ଝାପ୍ସା ଆଲୁଅରେ ବାଜୁଥିବା ଜଗା ଭଜନରେ ଗୁଣୁଗୁଣୁ ହେଇ ହାଲକା ନିଦ ଆସିଯାଇଥିଲା ପ୍ରାୟ ସମସ୍ତଙ୍କୁ। ବସ୍ ବି ଭାରି ଜୋରରେ ରାଜରାସ୍ତାରେ ଦୌଡ଼ୁଥିଲା, ସତେ ଯେମିତି ଯାତ୍ରୀଙ୍କଠାରୁ ବେଶ୍ ଆଗରୁ ତାକୁ ପହଞ୍ଚିବାର ଥିଲା ଗନ୍ତବ୍ୟସ୍ଥଳରେ। ହେଲେ କେହି କେବେ ସ୍ୱପ୍ନରେ ବି ଭାବିନଥିଲେ ଯେ ଅଧା ରାସ୍ତାରେ ଭୟଙ୍କର ରୂପ ଧରି କାଳ ଯମ ତାଙ୍କ ବାଟ ଚାହିଁ ବସିଛି ବୋଲି। ସମୟ ବେଶୀ ନୁହେଁ, ସେଇ ରାତି 9ଟା ପାଖାପାଖି ହେବ। ହଠାତ୍ କ'ଣ ହେଲା କେଜାଣି, ଢୋ କରି ଶବ୍ଦଟିଏ ହେଲା। ଆଉ କେହି କିଛି ବୁଝିବା ଆଗରୁ ବସ୍ ଯାଇ ଖୁବ୍ ଜୋରରେ ପିଟି ହେଲା ରାସ୍ତା ଧାରରେ ଥିବା ଲାଇଟ୍ ପୋଷ୍ଟରେ। ସେତିକିରେ ଦୁଃଖ ସରିଲାନି ଯେ ପୋଲର ବ୍ୟାରିକେଡ୍କୁ ଡେଇଁ ବସ୍ ଓଲଟି ପଡ଼ିଲା ପୋଲ ତଳକୁ। ଆଉ ତା ପରର ଛାତି ଥରା ଦୃଶ୍ୟ ତୁଣ୍ଡରେ ବଖାଣି ହେବନି। କାନ୍ଦ ବୋବାଳିରେ ଫାଟି ପଡୁଥିଲା ପୁରା ବସ୍। କିଏ କହୁଥିଲା ମୋ ପୁଅକୁ ବଞ୍ଚାଅ ତ କିଏ କହୁଥିଲା ମୋ ସ୍ତ୍ରୀ କୁଆଡ଼େ ଗଲା। କେହି କେହି ଲହୁ ଲୁହାଣ ହେଇ ସେଇଠି ଚେତା ବୁଡ଼ି ଯାଇଥିଲେ। ଆଗରେ ବସିଥିବା ଯାତ୍ରୀ ଧକ୍କାରେ ଚିପି ହେଇ ଯାଇଥିଲେ ଯେମିତି। ନିଶ୍ଚଳ ଶରୀର ତାଙ୍କର ସେମିତି ବସିଥିଲା ବସ୍ ସିଟ୍ରେ। ସେ ଲୋମହର୍ଷଣକାରୀ ଦୃଶ୍ୟ ଯିଏ ଦେଖିଛି ସିଏ ଜାଣିଛି କେତେ ଭୟଙ୍କର ଥିଲା ସେ ସବୁକୁ ଆଖିରେ ଦେଖି ଧୈର୍ଯ୍ୟ ଧରିବା। ଯାତ୍ରୀଙ୍କ ଆର୍ତ୍ତ ଚିତ୍କାରରେ ଧାଇଁ ଆସିଲେ ସ୍ଥାନୀୟ ଲୋକେ। ଅଗ୍ନିଶମ ବିଭାଗକୁ ବି ଖବର ଗଲା। ଆଉ ତାପରେ ଜଣ ଜଣ କରି ବସ୍ରୁ ଉଦ୍ଧାର କରାଗଲା କ୍ଷତ ବିକ୍ଷତ ଓ ମୃତ ଲୋକମାନଙ୍କୁ। ରାତି 9ରୁ ରାତି 3 ଯାଏ ଚାଲିଥିଲା ଉଦ୍ଧାର କାର୍ଯ୍ୟ। ଉଦ୍ଧାର ଯାତ୍ରୀଙ୍କ କରୁଣ କାନ୍ଦଣା ଥରେଇ ଦେଉଥିଲା ପୁରା ବିରିବାଟି ଅଞ୍ଚଳକୁ। କାହାର ଗୋଡ଼ ତ କାହାର ହାତ, ଆଉ କାହା କାହା ମୁଣ୍ଡ ଆଉ ଆଖିରେ ଲାଗିଥିଲା ଗଭୀର ଆଘାତ। ଲାଗିଲା ଗୋଟିଏ ପରେ ଗୋଟେ ଆମ୍ବୁଲାନ୍ସ, ଆଉ ଲୋକଙ୍କ ସହାୟତାରେ ଆହତମାନେ ପହଞ୍ଚିଲେ ହସ୍ପିଟାଲରେ। ଖବର ପାଇ ଘର ଲୋକେ ଧାଇଁଛନ୍ତି ହସ୍ପିଟାଲକୁ। ଆଜି ବି ହସ୍ପିଟାଲ ଲୋକାରଣ୍ୟ। ଗତକାଲି ରାତିରେ ଭର୍ତ୍ତି ହୋଇଥିବା 46 ଜଣଙ୍କ ମଧ୍ୟରୁ 20 ଜଣଙ୍କ ଅବସ୍ଥା ସ୍ୱାଭାବିକ ଅଛି। ହେଲେ ବାକି 26 ଜଣଙ୍କ ମଧ୍ୟରୁ 5 ଜଣ ଆଇସିୟୁରେ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଏବେ ବି ସିରିୟସ୍ ଅଛି। ଆଉ ଅନ୍ୟମାନଙ୍କ ଅବସ୍ଥା ଭଲ ଅଛି। ସେମାନଙ୍କୁ ଅର୍ଥୋପେଡିକ୍ ଏବଂ ନ୍ୟୁରୋ ସର୍ଜରୀର ଏକ ଡାକ୍ତରୀ ଟିମ୍ ଚିକିତ୍ସା କରୁଛନ୍ତି। ସବୁ ଚିକିତ୍ସା ପରେ ସେମାନଙ୍କୁ ୱାର୍ଡକୁ ସିଫ୍ଟ ମଧ୍ୟ କରାଯାଇଛି। ସମସ୍ତ ଆହତଙ୍କ ଠିକଣା ମିଳିଥିବା ବେଳେ ଏବେ ବି ଜଣେ ବୟସ୍କଙ୍କ ଠିକଣା ଅସ୍ପଷ୍ଟ ରହିଛି।
ମାନେ ଜାଣିଥିବେ, ଆମେ 46 ପେସେଣ୍ଟ ରିସିଭ୍ କରିଥିଲୁ ରାତି 10ଟାରୁ ରାତି 3ଟା ଭିତରେ। ତ ସେ ଭିତରେ ଏବେ ସୁଦ୍ଧା ଆମର 26 ପେସେଣ୍ଟ ଆମେ ଡିସଚାର୍ଜ କରୁଛୁ, ଯେଉଁମାନଙ୍କର ମାଇନର ଇଞ୍ଜୁରିଜ୍ ଥିଲା। ବାକି ପେସେଣ୍ଟ ଯେଉଁ 20 ଜଣ ଅଛନ୍ତି, ସେ 20 ଜଣ ଭିତରୁ 5 ଜଣ ଏବେ ଆଇସିୟୁରେ ଅଛନ୍ତି। ସେ ଭିତରୁ 2 ଜଣଙ୍କ କଣ୍ଡିସନ୍ ଟିକେ ସିରିୟସ୍ ଅଛି, ତାଙ୍କୁ ଆମେ ବିପଦମୁକ୍ତ ବୋଲି କହିପାରିବା ନାହିଁ। ବାକି ଯେଉଁ ପେସେଣ୍ଟ ଅଛନ୍ତି, ସେ ପେସେଣ୍ଟମାନେ ସମସ୍ତେ ଷ୍ଟେବୁଲ୍ ଅଛନ୍ତି।
ମେଡିକାଲ ବେଡ୍ରେ ଶୋଇ ଏବେ ବି କାଲି ରାତିର ସେ ଛାତି ଥରା ଦୃଶ୍ୟକୁ ମନେ ପକେଇ ଗୁମୁରି ଗୁମୁରି କାନ୍ଦୁଛନ୍ତି ପ୍ରତ୍ୟକ୍ଷଦର୍ଶୀମାନେ। ଜୀବନର ଏ କଳା ରାତି ଯେମିତି ତାଙ୍କ ଜୀବନରେ ଛାଡ଼ି ଯାଇଛି ଏକ ଅଦୃଶ୍ୟ ଛାପ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।